ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ ତଦାରଖ କରୁଥିବା ଜଷ୍ଟିସ ଜେ ପି ଦାସଙ୍କୁ ଭେଟି ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଏହା ସହିତ ତଦନ୍ତ ବେଳେ ମିଳିଥିବା ତଥ୍ୟ ଏବଂ ପ୍ରମାଣ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଜଷ୍ଟିସ ଜେ ପି ଦାସ କହିଛନ୍ତି, ଖୁବ୍ ଶୀଘ୍ର କ୍ରାଇମ୍ ସ୍ପଟକୁ ଯିବେ। ସେପଟେ ତଦନ୍ତର ଅଗ୍ରଗତି ନେଇ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଟପ୍ ଅଫିସରଙ୍କୁ ନେଇ ବୈଠକ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ।
ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ ପାଇଁ ତଦାରଖ କରୁଥିବା ଜଷ୍ଟିସ ଜେ ପି ଦାସଙ୍କୁ କଟକ ବାସଭବନରେ ଭେଟିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଉଭୟଙ୍କ ମଧ୍ୟରେ ପାଖାପାଖି ଏକ ଘଣ୍ଟା ଧରି ଆଲୋଚନା ହୋଇଛି। ଅରୁଣ ବୋଥ୍ରା ସାଙ୍ଗରେ ଆଣିଥିବା ପ୍ରୋଜେକ୍ଟର ମାଧ୍ୟମରେ ତଦନ୍ତ ବେଳେ ମିଳିଥିବା ତଥ୍ୟ ଓ ପ୍ରମାଣ ଦେଖାଇଥିବା କୁହାଯାଉଛି। ଜଷ୍ଟିସ ଦାସଙ୍କ ନିକଟରେ କ୍ରାଇମବ୍ରାଞ୍ଚ ଏଡିଜି ଏକ ପ୍ରାଥମିକ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି। ଜଷ୍ଟିସ ଜେ ପି ଦାସ କହିଛନ୍ତି, କ୍ରାଇମବ୍ରାଞ୍ଚ ମାମଲାରେ ଏପର୍ଯ୍ୟନ୍ତ ଯାହା ତଦନ୍ତ କରିଛି ସେ ନେଇ ଏଡିଜି ବୋଥ୍ରାଙ୍କ ସହ ଆଲୋଚନା ହୋଇଛି, ଆଉ ଯେଉଁ ଦିଗକୁ ତଦନ୍ତ କରିବାର ଆବଶ୍ୟକତା ରହୁଛି ସେ ନେଇ ଅବଗତ ମଧ୍ୟ କରିଛି। ଖୁବ୍ ଶୀଘ୍ର କ୍ରାଇମ୍ ସ୍ପଟକୁ ଯିବି, ଆଶା ରଖୁଛି କ୍ରାଇମବ୍ରାଞ୍ଚ ଘଟଣାର ମୂଳ ଯାଏଁ ଯିବ ଏବଂ ସଫଳତା ମିଳିବ ବୋଲି କହିଛନ୍ତି ଜଷ୍ଟିସ ଜେ ପି ଦାସ।
ଏଡିଜି ବୋଥ୍ରା ସାହେବ ଆସିଥିଲେ ଏବଂ ସେ ମୋତେ ଇନଫର୍ମ କଲେ ଯେ ଏପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ୍ ହେଇଛି ଆଉ କ'ଣ ସେମାନେ କରିବାକୁ ରଖିଛନ୍ତି ପ୍ଲାନ୍। ମୁଁ ଯାହା ଫିଲ୍ କଲି, ଯେତେଟା ଜିନିଷ ସେମାନଙ୍କୁ କରିବା ଦରକାର ତାଙ୍କୁ କହିଲି ଯେ ଏଇସବୁ ଜିନିଷ ଦରକାର। ତାପରେ ଆଉ ଫର୍ଦର ଡିସ୍କସନ୍ ହେବ, ମୁଁ ଫର୍ଦର ମ୍ୟାଟେରିଆଲ୍ସ ଏକ୍ଜାମିନ୍ କରିବି କ'ଣ ହେଇଛି, ତାପରେ ଯାଇ ଯାହା ହେବ।
ସାର୍, ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ ଯିବାର କିଛି?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ୍ କରିନି କେବେ ଯିବି, but I must go.
ଜଷ୍ଟିସ ଜେ ପି ଦାସଙ୍କୁ ଅରୁଣ ବୋଥ୍ରା ପାଖାପାଖି ଗୋଟିଏ ଘଣ୍ଟା ଧରି ବ୍ରିଫ୍ କଲେ। ଗୋଟେ ପ୍ରୋଜେକ୍ଟର ଅଣାଯାଇଥିଲା ମଧ୍ୟ। ପ୍ରୋଜେକ୍ଟରରେ ବିଭିନ୍ନ ଡକ୍ୟୁମେଣ୍ଟ ଯାହା ରହିଛି ବା ଅନୁସନ୍ଧାନ ରିଲେଟେଡ୍ ଫଟୋଗ୍ରାଫ ରହିଛି, ହୁଏତ ଭିଡିଓ ତା ଦେହରେ ଥାଇପାରେ କିଛି। ସେ ପ୍ରୋଜେକ୍ଟର ଜରିଆରେ ଜେ ପି ଦାସଙ୍କୁ ଏଡିଜି କ୍ରାଇମ୍ ଅରୁଣ ବୋଥ୍ରା ବ୍ରିଫ୍ କରିଛନ୍ତି ଏବଂ ଜେ ପି ଦାସ ସ୍ପଷ୍ଟ କରିଛନ୍ତି ଯେ ଗୋଟେ ରିପୋର୍ଟ ଦାଖଲ କରିଛନ୍ତି ଅରୁଣ ବୋଥ୍ରା ଏବଂ ଏହା ହେଉଛି ପ୍ରାଥମିକ ରିପୋର୍ଟ।
ସେପଟେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବସିଛି ବଡ଼ ବୈଠକ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ନେତୃତ୍ୱରେ ବୈଠକ ହୋଇଛି। ଏହି ବୈଠକରେ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଗୁଇନ୍ଦା DIG Anup Sahu, ADG headquarter Debadatta Singh, IG provisional Jatindra Koel ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ତଦନ୍ତର ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି।
ଏସ୍ଆଇ ଗୋପାଳ ଦାସର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ଘଟଣା ପୁରା ପୋଲିସ ବିଭାଗକୁ ଦୋହଲାଇ ଦେଇଛି ଏବଂ ଏହି ଘଟଣା ପରେ ଡିଜିପିଙ୍କ ନିର୍ଦ୍ଦେଶ ପରେ ଉଭୟ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଆଇନ ଶୃଙ୍ଖଳା ଡିଜି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ସେଠାରୁ ଫେରିବା ପରେ ଆଜି ଉଭୟ ବିଭାଗର ଅଧିକାରୀମାନେ ନିଜ ନିଜର ରିପୋର୍ଟ ଡିଜିପିଙ୍କୁ ପ୍ରଦାନ କରିଛନ୍ତି। ତେବେ ସେ ରିପୋର୍ଟରେ କ'ଣ ସବୁ ଉଲ୍ଲେଖ କରାଯାଇଛି ତାହା ଏବେ ବି ଅସ୍ପଷ୍ଟ ରହିଛି।
ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଆରମ୍ଭରୁ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟରେ ତଦନ୍ତ ସାଙ୍ଗକୁ ଅଭିଯୁକ୍ତ ଗୋପାଳଙ୍କୁ ଜେରା କରାଯାଇଛି। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ନାଲି ଅକ୍ଷରରେ ଲେଖା କାଗଜ ମଧ୍ୟ ଜବତ ହୋଇଛି। ଗୋପାଳର ଘରୁ ଡାଏରୀ ସାଙ୍ଗକୁ ବ୍ରହ୍ମପୁର ଘର ଏବଂ ବ୍ୟାଙ୍କ ଆକାଉଣ୍ଟର ଛାନଭିନ କରାଯାଉଛି। ସାଇଣ୍ଟିଫିକ ଏବଂ ଫରେନ୍ସିକ ଟିମ୍ର ସହାୟତା ନେଇ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଏପରିକି ରାଜନୈତିକ, ବ୍ୟବସାୟିକ ଏବଂ ପୂର୍ବ ଶତ୍ରୁତା ଆଦି ଦିଗକୁ ମଧ୍ୟ ଧ୍ୟାନ ଦିଆଯାଉଥିବା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।